ଓମ ସାଇ ରାମ। ମୁଁ ଲୋପାମୁଦ୍ରା। ବାବାଙ୍କର ଗୋଟେ ଅନୁଭୂତି ମୁଁ ଏଇ ସାଇ ସଙ୍ଗୀତା ବ୍ଲଗ୍ସ ମାଧ୍ୟମରେ ଜଣାଉଛି। ଚାଲନ୍ତୁ ଜାଣିବା ମୋ ଅନୁଭୂତି ବିଷୟରେ। ବାବାଙ୍କର ଅନୁଭୂତି କହିବା ପୂର୍ବରୁ ମୋର ତ ବାବାଙ୍କର କେମିତି ବାବାଙ୍କୁ ମୋ ମନରେ ଆଣିଲି କି ବାବାଙ୍କ ପ୍ରତି ଭଲ ପାଇବା ମୁଁ କେମିତି, ବାବାଙ୍କ ପ୍ରତି ଭଲ ପାଇବା ତ ମୋର ବହୁତ ଅଧିକା, ସେ ମୋ ଜୀବନ। ଆଉ ଏତେ ଯଦି ମୁଁ ମୋର କଥା କହିବି ତାହେଲେ ବ୍ଲଗ୍ସ ବହୁତ ଅଧିକା ହେଇଯିବ। ଚାଲନ୍ତୁ ଜାଣିବା ଯେ ଏଇ 2022 ଫେବୃଆରୀ 1 ମଙ୍ଗଳବାର ଦିନର ଘଟଣା। ସେ ଘଟଣା ପୂର୍ବରୁ ମୁଁ ମାନେ ତା ପୂର୍ବ ଦିନର ଘଟଣା ବିଷୟରେ କହୁଛି କି ମୋ ଲାଇଫ୍ରେ ସେମିତି କିଛି ଗୋଟେ ସିଚୁଏସନ୍ ଆସି ପହଞ୍ଚିଛି, ଯେଉଁ ସିଚୁଏସନ୍ ମାନେ ମୋ ମନ ଆଉ ସବୁକିଛିକୁ ଦୋହଲାଇ ଦେଇଛି। ମାନେ ଯେଉଁ କୁହନ୍ତି ସେଇଭଳିଆ ଗୋଟେ ସିଚୁଏସନ୍ ଆସି ମୋ ସାମ୍ନାରେ ପହଞ୍ଚିଛି, ଯେଉଁଟା ମାନେ ମୋତେ ଏବେ ସେଇଟା କିଛି କରିବାର ହିଁ ନାହିଁ। ତ ମୁଁ ଆସିଲି ଗାଧେଇକି। ତା ପୂର୍ବଦିନ ସାଇ ସଚରିତା, 2 ଦିନ ପୂର୍ବରୁ ସାଇ ସଚରିତା ବହି ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ସାଇ ବହିଟା ଆସି ପହଞ୍ଚିଥିଲା, ଯାହାଫଳରେ ମୋର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଠାକୁର ଘରେ ଯାଇ ସାଇ ସଚରିତା ପଢ଼ିନଥିଲି। ତ ମୁଁ ଗାଧେଇକି ଆସିଲି, ମୁଁ ସେଇ ସାଇ ସଚରିତା ବହିକୁ ଆଲିଙ୍ଗନ କରି ବାବାଙ୍କୁ ଡାକି ମୋ ଆଖିରୁ ଲୁହ ଧାର ଧାର ଗଡ଼ି ଯାଉଥାଏ। ମୋ ଦୁଃଖ ଜଣେଇଲି କି ବାବାଙ୍କୁ, ମୋର ଯେ ଦୁଃଖଟା ମୁଁ ଜଣେଇଲି। ତା ପରଦିନ ମୁଁ ଠାକୁର ଘରକୁ ଗଲି, ସାଇ ସଚରିତା ବହି ନେଲି, ପୂଜା କଲି, ବାବାଙ୍କୁ ବି ପୂଜା କଲି, ବହିକୁ ବି ଧୂପ ଦୀପ ଫୁଲ ଦେଇ ଚନ୍ଦନ ଦେଇ ପୂଜା ବି କଲି। ସେଇଦିନ ମୋର ଫାଷ୍ଟ ସାଇ ସଚରିତା ପାରାୟଣ ଥିଲା। ଫାଷ୍ଟ ଦିନ ମୁଁ ସେଇ ବହିଟି ହିଁ ପଢ଼ିଲି। ଆଉ ମାନେ ବହୁତ ଅଳ୍ପ ଦିନ ଭିତରେ ମୋର ବାବାଙ୍କ ପ୍ରତି ଗୋଟେ ଭଲ ପାଇବା ଆସିଥିଲା। ଆଗରୁ ମୁଁ ସବୁ ଠାକୁରଙ୍କୁ ପୂଜୁଥିଲି, ବାବାଙ୍କୁ ବି ପୂଜି ଦେଉଥିଲି, ସେମିତି କିଛି ନଥିଲା। କିନ୍ତୁ ଏବେ ମୋ ପାଇଁ ବାବା ହେଉଛନ୍ତି ସବୁକିଛି। ତାପରେ ପଢ଼ି ସାରିକି ସବୁ କାମ ସାରିକି ଆସିଲି। ଏମିତି ବସିକି ମୁଁ ୟୁଟ୍ୟୁବରେ ବାବାଙ୍କ ଲାଇଭ୍ ବି ଆଳତି ବି ଦେଖୁଥିଲି, ସାଇ ସଙ୍ଗୀତା ବ୍ଲଗ୍ସର ବି କିଛି କଥା ବି ଶୁଣିଛି, ମେସେଜ୍ ବି କରିଛି, ଆଉ ସବୁ ସାଇ ସନ୍ଦେଶ ବି ଶୁଣୁଥିଲି। ଦେଇକି ମନକୁ ଆସିଲା, ମୁଁ କହିଲି କି ବାବା, ମୁଁ ଜାଣିଛି ତୁମେ ମୋ ସାଥିରେ ଅଛ, ଆଉ ମୁଁ ଯାହା ମାଗିଛି ତାହା ବି ପୂରା କରିଦେବ ମୁଁ ଜାଣିଛି, କିନ୍ତୁ ଏସବୁ କିଛିର ଦୁଶ୍ଚିନ୍ତାରୁ ଦୂରେଇବା ପାଇଁ ବାସ୍ ତୁମେ ଥରୁଟିଏ ମୋ ପାଖକୁ ଆସ, ମୋତେ ମା'ଟେରେ ବୋଲି କୁହ କି ମୋ ମୁଣ୍ଡରେ ହାତ ରଖି ମା'ଟେ ବୋଲି କୁହ, ମୋତେ ପାଖକୁ ଆସ, ମୋତେ ଅନୁଭବ କରାଅ କି ତୁମେ ମୋ ଅତି ନିକଟରେ ଅଛ, ଅତି ମାନେ ବହୁତ ନିକଟରେ ଅଛ, ମୋ ସାଥିରେ ପୁରାପୁରି ଅଛ। ମୁଁ ଜାଣିଯିବି ଯେ ତୁମେ ଯଦି ମୋ ପାଖକୁ ଆସିଯିବ, ମୋତେ ମା'ଟେ ବୋଲି କହ କି କିଛି ବି ମୋତେ ଅନୁଭବ କରାଅ, ମୁଁ ତାହେଲେ ନିଶ୍ଚିନ୍ତ ହୋଇଯିବି କି ମୋ ସବୁ ସ୍ୱପ୍ନ ବି ପୂରା ହେବ, ଆଉ ମୁଁ ଯାହା ଚାହିଁଛି ତାପରେ ମୁଁ ସେଇଟା ବି କରିବି। ଏମିତି କହିଛି। ତାପରେ ଗୋଟେ ଚ୍ୟାନେଲରେ ସାଇ ସନ୍ଦେଶରେ କହିଲେ କି ବାବାଙ୍କ ଉଦି ଗ୍ରହଣ କର, ଇଏ କର, ମାନେ ସବୁ କହିଲେ। ମୁଁ ସେଇଠି ବାବାଙ୍କୁ ବି ଜଣେଇଲି, କହିଲି ବାବା, ମୁଁ ତ ତୁମକୁ ଏଇ କିଛି ଦିନ ମାତ୍ରରେ ହିଁ ଦେଖି ଅନୁଭବ କରୁଛି, ଫିଲ୍ କରୁଛି, ମୋ ପାଖରେ କୌଣସି ଉଦି ନାହିଁ। ଆମ ସାଇଡ଼୍ରେ ବି ଗୋଟେ ମନ୍ଦିର ଥିଲା, ତାକୁ ସେ ଜାଗାରୁ ଉଠେଇ ନେଇଛନ୍ତି ସେ ମନ୍ଦିରଟି ଘର କ'ଣ କାମ ପାଇଁ, ତ ଆମେ ସେ ମନ୍ଦିରକୁ ବି ମୁଁ ଯାଇପାରୁନାହିଁ। ତ ମୁଁ ବାବାଙ୍କୁ ମନରେ କହିଲି, ବାବା, ମୋ ପାଖରେ ତ କୌଣସି ଉଦି ନାହିଁ, ଯଦି ଆପଣ ଥିବେ ନିଜେ ଆଣି ମୋ ହାତରେ ଧରେଇ ଦେବେ, ଆଉ ଯଦି ମାନେ ସତରେ ମୁଁ ଜାଣିଛି ତୁମେ ମୋ ସହ ଅଛ ଆଉ ତୁମେ ମୋ ସ୍ୱପ୍ନ ପୂରା କରିବ, ସେସବୁକୁ ଆଉ ବେଶୀ ମୁଣ୍ଡକୁ ନ ଆଣି ମୁଁ କେମିତି ନିଶ୍ଚିନ୍ତରେ ରହିବି, ତୁମେ ଖାଲି ଥରଟିଏ ମୋ ପାଖକୁ ଆସ, ମୋତେ ମା'ଟରେ କୁହ କି କିଛି ବି ମୋତେ ଫିଲ୍ କରାଅ, ମୁଁ ଯେମିତି ଜାଣିବି ଆଉ ଦୁଶ୍ଚିନ୍ତାରେ ରହିବିନି, ମାନେ ନିଶ୍ଚିନ୍ତା ହେଇକି ରହିବି। ସେଇଦିନ ମୁଁ ଶୋଇକି ଜଷ୍ଟ ଭାବୁଛି, ମୁଁ ସାଇଡ଼୍ରେ ମୋ ମା' ଶୋଇଛନ୍ତି, ମୁଁ ବି ଶୋଇଛି, ଏମିତି ବାବାଙ୍କ ଭିଡ଼ିଓ ଦେଖୁଛି। ହଠାତ୍ ଆମ ବାହିରୁ, ଘର ବାହିରୁ ଗୋଟେ ଗୀତ ଶୁଣାଗଲା। ବାସ୍ ଟିକେ କ'ଣ ଶୁଣାଗଲା, ଗୀତଟା କ୍ଲିଅର୍ ମୋତେ ଶୁଣାଯାଇନାହିଁ। ମୁଁ କ'ଣ ହେଲା ମନକୁ ଆସିଲା, ମୁଁ କହିଲି ସାଇବାବା ଆସିଗଲେ ନା କ'ଣ କହିକି ମୁଁ ଏକୁଟିଆ ଚାଲିଗଲି, କବାଟ ଖୋଲିଛି, ସାଇବାବାଙ୍କର ସେ ଯେଉଁ ଗୋଟେ ଅଟୋ ଗାଡ଼ି, ସେଠାରେ ମନ୍ଦିର ଭଳି ଡିଜାଇନରେ ହୋଇଛି, ଆଉ ସେଠି ବାବାଙ୍କ ଫଟୋ ଚାରିଆଡ଼େ ଲାଗିଛି, ଆଉ ବାବା ବି ସେଠି ପୂଜା ବି ହେଇଛନ୍ତି। କିଛି ଗୋଟେ ୟଙ୍ଗ ପିଲାଟେ ଆଉ ଗୋଟେ ସେଇଭଳି ଗୋଟେ ମଧ୍ୟମ ମାନେ ଗୋଟେ ଲୋକ, ଦାଢ଼ି ଫାଢ଼ି ଅଛି, ଆଉ ଗୋଟେ ମା ଆସିଥିଲେ, ମାନେ ଗୋଟେ ମହିଳା ବି ଆସିଥିଲେ। ତାଙ୍କୁ ତ ମୁଁ କ'ଣ ଡାକିବି ଜାଣିନି, ମା କହିଦେଲି ଆସିଥିଲେ ସେ। ମୁଁ କବାଟ ଖୋଲି ଦେଇଛି, ମୋ ଆଖି ବାବାଙ୍କ ଉପରେ। ମୁଁ ବାସ୍ ଏମିତି କହିଦେଇ ଆସିଲି, ସାଇବାବା ଆସିଗଲେ ନା କ'ଣ? ତାପରେ କବାଟ ଖୋଲି ଦେଇଛି, ସେ ପିଲାଟି ମୋ ହାତ ପତେଇ ଠିଆ ହେଇଛି। ମୁଁ ଏତେ ଏକ୍ସାଇଟେଡ଼୍ ଅଛି ଯେ ବାବାଙ୍କୁ ଦେଖିକି ଏତେ ଏତେ ଏକ୍ସାଇଟେଡ଼୍, ମାନେ ମୋ ମୁଣ୍ଡରେ କିଛି କାମ ହିଁ ପଶୁନି, ମୁଁ କ'ଣ କରିବି କ'ଣ ନାହିଁ। ମୁଁ ତାଙ୍କୁ କହୁଛି କି ହଁ ହଁ, ଟିକେ ରୁହ ରୁହ, ମୁଁ କ'ଣ କରୁଛି। ତାପରେ ମାନେ କି ପର୍ସରେ ମୋର ଆଉ ମାନେ କିଛି ସେମିତି ଅଧିକ ଟଙ୍କା ନାହିଁ। 2 ଟଙ୍କା ଗୋଟେ ପାଇଥିଲି, ସେଇଟା ବି ଭାବିଥିଲି ଗୋଟେ ଗରିବ ଭିକ୍ଷୁକ ହଉ କି କିମ୍ବା ମନ୍ଦିରରେ ଦେଇଦେବି, ତା ସହିତ ଆଉ କିଛି ଖୁଚୁରା ପଇସା ତାକୁ ମୁଁ ଆଣିଲି। ଆଉ ବ୍ୟାଗ୍ ଅଣ୍ଡାଳି ଦେଇ ମୁଁ ସବୁ ତାଙ୍କ ହାତରେ ଦେଇଦେଲି, ସେ ଖୁସି ଖୁସି ନେଇଗଲେ। ଆଉ ମୁଁ ପଚାରିଲି କି ମୁଁ କ'ଣ ଧୂପ ଗୋଟେ ଆଣି ଦେଇପାରିବି? ତାପରେ ଗୋଟେ ପ୍ୟାକେଟ୍ ଧୂପ, ସେ କହିଲେ ହଁ, ଏଇଠି ଦେଇଦିଅ। ମୁଁ ସେଇ ମନ୍ଦିର ପାଖକୁ ନେଇଗଲି ଆଉ ହାତ ଯୋଡ଼ିଲି, ସବୁ କଲି। ମାନେ ଏତେ ଖୁସି, ମାନେ ମୋ ଭିତରେ ଏତେ ଖୁସି ପ୍ରାୟ ଆଗରୁ କେବେ ଆସିନଥିଲା। ତାପରେ ସେ ମାଆଙ୍କୁ ମୁଁ ପଚାରିଲି, ତୁମେ, ମୋର ଟିକେ ଅଭ୍ୟାସ, ମୁଁ ସବୁ କଥାର ଖୋଳତାଡ଼ କରି ପଚାରିବି, ସେ ଜିନିଷକୁ ଜାଣିବା ପାଇଁ ଭାରି ଆଗ୍ରହ। ମୁଁ ସେ ମାଆଙ୍କୁ ପଚାରିଲି, ତୁମେ ଆସିଛ କେଉଁଠୁ? ସେ କହିଲେ, ମୁଁ ମହାରାଷ୍ଟ୍ର ଆସିଛି, ମୁଁ ମହାରାଷ୍ଟ୍ରରୁ ଆସିଛି। ଆଉ ମୁଁ ପଚାରିଲି, ହଁ, ମହାରାଷ୍ଟ୍ରରୁ ଆସିଛ ଯେ ତୁମେ ଏଇଠି କେଉଁଠି ରହୁଛ? ସେ ଆଉ କିଛି କହୁନାହାନ୍ତି, ବାସ୍ ଗୋଟିଏ ଉତ୍ତର ଦେଉଛନ୍ତି, ମୁଁ ଶିରିଡ଼ିରୁ ଆସିଛି। ମୁଁ କହିଲି, ନାଇଁ ନାଇଁ, ଆପଣ ଏଇ ଆମ ଏଇ ଅଞ୍ଚଳରେ କେଉଁଠି ରହୁଛନ୍ତି କି? ହଁ ମାରିଦେଲେ। ମୁଁ କହିଲି, ହଉ ଛାଡ଼, ମୋତେ ଟିକେ ଉଦି ଦେଇପାରିବ? ସେ ଉଦି ଦେଲେ। ତାପରେ ଆଉ ଲାଲିଆ ସିନ୍ଦୁରରେ ଘିଅ କ'ଣ ମିଶାଇ ତାଙ୍କର ସେ ଚନ୍ଦନ ଦେଲେ। ମୁଁ କହିଲି ଠିକ୍ ଅଛି। ତାପରେ ଆସିଲି। ତାପରେ ବାବା ଯାଇନଥିଲେ, ମୋତେ ପଚାରିଲେ, ଆଗକୁ ଆଉ କୌଣସି ରାସ୍ତା ଅଛି, ଆଗକୁ ଘର ଅଛି? ମୁଁ କହିଲି, ହଁ ହଁ, ଯାଆନ୍ତୁ, ଆଗକୁ ବହୁତ ରାସ୍ତା, ଘର ବି ଅଛି। ତାପରେ ମୁଁ ପଳେଇ ଆସିଲି ସେ ଉଦି ନେଇ। ମୋ ମାଆଙ୍କ ଦେହ ବି ଖରାପ ଥିଲା, ମୁଁ ସେ ଉଦି ତାଙ୍କୁ ଦେଲି। ମାନେ ସେଇଦିନ ହିଁ ମୁଁ ଜାଣିଲି କି ବାବା ମୋ ସହିତ ବହୁତ ଭଲସେ ଅଛନ୍ତି। ସେ ମୋତେ ଜଣେଇଲେ କି ହଁ, ମୁଁ ତୋ ସହ ଅଛି, ତୁ ଚିନ୍ତା କରନି, ତୁ ତୋ ମାର୍ଗରେ ଚାଲ। ମାନେ ମୋ ଜୀବନରେ ବୋଧେ ମୁଁ ସେଇଠି ଅଧିକା ଖୁସି ହେଇଥିଲି। ଖୁସି ବୋଲିକି ମୁଁ ସେଇଦିନ ମାନେ ମୁଁ ଖୁସିକୁ ଅନୁଭବ କଲି। ମୁଁ କହିଲି, ବାବା, ତମ ମହିମା ପୁରା ଅପାର। ଆଉ ସେଇଦିନ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇଛି। କେବେ ମୁଁ ସେ କମ୍ପ୍ୟୁଟର କ୍ଲାସ୍ର ରିସେପସନ୍ ରୁମ୍ରେ ମୁଁ ଦେଖିନି କି ବାବାଙ୍କ ଫଟୋ। ସେଇଦିନ ମୁଁ ଲ୍ୟାପ୍ କାର୍ଡ଼ ଆଣିବା ପାଇଁ ଯାଇଛି, ସେଇଦିନ ବାବାଙ୍କ ଫଟୋ ବି ସେଠି ଦେଖୁଛି। ପୁଣି ରାସ୍ତାରେ ମୋ ସାଙ୍ଗ ଆଉ ବଡ଼ ଭାଇ ଓ ଭଉଣୀ ସହ ଆସୁଥିଲି, ତାଙ୍କ ସହ ଆସୁଛି ଚାଲି କଥା କହି କହି, ଗୋଟେ ଗାଡ଼ିଙ୍କ ପଛରେ ବାବାଙ୍କ ମୂର୍ତ୍ତି। ବାବା କହିଲେ, ତୁ ବା ମୋତେ ଫିଲ୍ କରିବା ପାଇଁ ଚାହୁଁଥିଲୁ, ତାହେଲେ ଦେଖ କେତେ ଫିଲ୍ ମୁଁ ତୋତେ କରାଉଛି, ଦେଖେ ମୁଁ ତୋ ପାଖରେ ହିଁ ଅଛି। ଆଉ ସେ